ସମ୍ବଲପୁର ଆରାଧ୍ୟ ଦେବୀ ମା ସମଲେଶ୍ବରୀଙ୍କର ଆଜି ହେଉଛି ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଏହାକୁ ମାଙ୍କର ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ବର୍ଷ ସାରା ମା ସିନ୍ଦୁର ବର୍ଣ୍ଣା ହୋଇ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତବର୍ଣ୍ଣା ହୋଇ ଦର୍ଶନ ଦେଉଛନ୍ତି। ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇପାରିବେ ଶ୍ରଦ୍ଧାଳୁ। କୁହାଯାଏ, ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ପିତୃଲୋକ ଶାନ୍ତି ଅନୁଭବ କରିଥାନ୍ତି। ତିଳ ତର୍ପଣ ପରେ ଯଦି ଗଙ୍ଗା ଯାଇ ନ ପାରୁଛନ୍ତି, ମାଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ତାହା ଗଙ୍ଗା ଦର୍ଶନ ସହ ସମାନ ହୋଇଥାଏ। ମାଙ୍କ ପୀଠରେ ନବରାତ୍ର ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏପଟେ ଆଜି ମାଙ୍କର ଗଙ୍ଗା ବେଶ ବା ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଛି। ଭକ୍ତଙ୍କର ପ୍ରବଳ ଗହଳି ସେଠାରେ ଜମିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, 2 ବର୍ଷର ବ୍ୟବଧାନ ପରେ ବର୍ତ୍ତମାନ ଭକ୍ତ ଭଗବାନଙ୍କର ମିଳନ ହେଉଛି। ଆଜିର ଏହି ବିଶେଷ ଦିନର ମହତ୍ତ୍ୱ ମଧ୍ୟ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ ଏବଂ କ'ଣ ଚାଲିଛି ନୀତିକାନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆଜି ପବିତ୍ର ମହାଳୟା ଅବସରରେ ଯେ ଯେଉଁ ଭିଡ଼ ହେବା କଥା ସମଲେଶ୍ୱରୀ ମନ୍ଦିରରେ ମାଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ, ସେଇ ଭିଡ଼ ବର୍ତ୍ତମାନ ଲାଗି ରହିଛି। ସକାଳରୁ ଯେତେବେଳେ ମାଙ୍କର ମନ୍ଦିର କବାଟ ଫିଟିଥିଲା, ସେଇ ସମୟରୁ ଏ ଦୃଶ୍ୟ ଲାଗି ରହୁଛି। ପଛପଟ ଯେତେବେଳେ ଏଣ୍ଟ୍ରି ଗେଟ୍ରୁ ଆମେ ଏ ଦୃଶ୍ୟ ଦେଖାଉଛୁ, ପଛପଟର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ରହିଛି ଏବଂ ୟା ପଛପଟେ ପାର୍କିଂ ସ୍ପେସ୍ରେ ୟାଠାରୁ 4 ଗୁଣା ଅଧିକା ଭିଡ଼ ଲାଗି ରହିଛନ୍ତି। ଏବଂ ଯଦି ପୁରାପୁରି ଚିତ୍ରକୁ ଆପଣ ଦେଖିବେ, ଲାଗୁଛି ଯେ 2 ବର୍ଷ ପରେ ଯେହେତୁ ଗୋଟେ ସୁଯୋଗ ପାଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଆପଣ ଦେଖୁଛନ୍ତି ଯେ ଯେତେବେଳେ କ୍ୟାମେରା ଯାଉଛି, କ୍ୟାମେରା ମାଧ୍ୟମରେ ସେମାନେ ନିଜର ଭକ୍ତି ପ୍ରକଟ କରୁଛନ୍ତି। ପଚାରିବା, ମ୍ୟାଡ଼ାମ, 2 ବର୍ଷ ପରେ ଗୋଟେ ସୁଯୋଗ ପାଇଲେ, କେତେ ଖୁସି ଲାଗୁଛି ମାଙ୍କର?
ବହୁତ ଭଲ ଲାଗୁଛି ସାର୍, ବହୁତ। ମାଙ୍କର ଆଶୀର୍ବାଦ ଥିଲେ ସମସ୍ତେ ଆମେ ଦର୍ଶନ କରିପାରିବୁ।
କୋଉଠୁ ଆସିଥିଲେ, କିଏ କିଏ ଆସିଛନ୍ତି?
ଝାରସୁଗୁଡ଼ାରୁ ଆସିଛୁ, ମୋ ସାଙ୍ଗ ଆସିଛି, ସାଙ୍ଗ ସହିତ ଆମେ ଆସିଛୁ। ବହୁତ ଭଲ ଲାଗୁଛି, କିନ୍ତୁ ଏତେ ମାତ୍ରାରେ ଭିଡ଼ ହେଲେ ଆଶା ନ କରିନଥିଲୁ, କିନ୍ତୁ ବହୁତ ମାତ୍ରାରେ ଭିଡ଼ ହେଉଛନ୍ତି।
କେତେ ଘଣ୍ଟା ୱେଟ୍ ପରେ, ମାନେ ଅପେକ୍ଷା ପରେ?
2 ଘଣ୍ଟା ହେଲାଣି ଆଜ୍ଞା, ଲାଇନ୍ରେ ଅଛୁ।
ଆହୁରି ଘଣ୍ଟେ ଲାଗିଯିବ?
ଆହୁରି ଘଣ୍ଟେ, ଯେତେ ସମୟ ଲାଗିଲେ ବି ମାଙ୍କ ଦର୍ଶନ କରିକି ଯିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଝାରସୁଗୁଡ଼ାରୁ ସୁଦୂର ଆସିଛନ୍ତି ଜଣେ ଏବଂ ବର୍ତ୍ତମାନ 2 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛନ୍ତି, ଆହୁରି ଘଣ୍ଟେ ସମୟ ଲାଗିବ। ତଥାପି ମନରେ କୌଣସି ପ୍ରକାର ଅବଶେଷ ନାହିଁ କି କୁହ ନାହିଁ, କେବଳ ମାଙ୍କୁ ଦର୍ଶନ କରିବା ଯେଉଁ ଅଭିଳାଷା ଅଛି ତାଙ୍କ ମନରେ। ଆପଣ ଶୁଣୁଥିବେ, ଏ ଲମ୍ବା ଲାଇନ୍ ହିଁ ଯାହା ବୟାନ କରୁଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେ କେତେ କେମିତି ମାଙ୍କର ଦର୍ଶନ କରି କେତେ ଆଜ୍ଞା ଖୁସି?
ବହୁତ ଖୁସି, ବହୁତ ଖୁସି ଆଜ୍ଞା, ବହୁତ ଖୁସି।
2 ବର୍ଷ ପରେ ଗୋଟେ ଦର୍ଶନ।
ବହୁତ ଖୁସି। ଜୟ ମାତା, ଜୟ ମା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏ ଲମ୍ବା ଲାଇନ୍ ବୟାନ କରୁଛି, କାହିଁକିନା ଆପଣ ଜାଣିଥିବେ ଯେ ପବିତ୍ର ମହାଳୟା ଦିନ ମା ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏଇ କାର୍ଯ୍ୟକ୍ରମ ପ୍ରାୟତଃ 2.5 ଦିନ ଧରିକିରି ଚାଲିଥାଏ ଏବଂ 2.5 ଦିନ ଭିତରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି, ଦର୍ଶନ କରିଥାନ୍ତି। କୁହାଯାଏ ଯେ ପିତୃପକ୍ଷରେ ଯେଉଁମାନେ ଶ୍ରାଦ୍ଧ ଦେଇନଥାନ୍ତି ବା ଶ୍ରାଦ୍ଧ ଦେଲା ପରେ ଦର୍ଶନ କରିପାରିନଥାନ୍ତି, ସେମାନେ ଆଜି ଦିନରେ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି ଏବଂ ଅନ୍ୟପକ୍ଷରେ ମାଙ୍କର ଆଜି ଦର୍ଶନ କଲେ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ। ଯାହାକି ଆପଣ ଜାଣିଥିବେ ଯେ ବର୍ଷ ସାରା ମା ସିନ୍ଦୁର ବର୍ଣ୍ଣା ହେଇକି ଦର୍ଶନ ଦେଉଥିବା ବେଳେ କେବଳ ଆଜି ଗୋଟିଏ ଦିନ ପାଇଁ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଏବଂ କହିବାକୁ ଗଲେ ଲାଗୁଛି ସତେ ଯେମିତି 2 ବର୍ଷ ପରେ ଭକ୍ତ ଭଗବାନଙ୍କର ମିଳନ ହେଇଛି ଏବଂ 2 ବର୍ଷର ଯେଉଁ କଟକଣା ଲାଗି ରହିଥିଲା, କଟକଣା ପରେ ଲାଗୁଛି ସତେ ଯେମିତି ପୁରା ଖୋଲା ମନରେ ଆସିକି ସମସ୍ତେ ଦର୍ଶନ କରୁଛନ୍ତି। କେବଳ ଏତିକି କଟକଣା ଲାଗି ରହିଛି ଯେ ମନ୍ଦିର ଭିତରକୁ ଦର୍ଶନ ସମୟରେ କୌଣସି ଫଳ ମୂଳ, ଭୋଗ ରାଗ ବା ପୂଜା ସାମଗ୍ରୀ ଆପଣମାନେ ନେଇପାରିବେ ନାହିଁ। ଅନ୍ୟ ବାକି ଯେତେବେଳେ କେବଳ ଭୋଗ, ମାଙ୍କର ଅନ୍ନଭୋଗ ଲାଗିବ, ସେଇ ସମୟକୁ ବାଦ ଦେଲେ ବାକି ସବୁ ସମୟରେ ଆପଣମାନେ ତାଙ୍କୁ ଦର୍ଶନ କରିପାରିବେ। ଏ ତମାମ ବିଧି ବ୍ୟବସ୍ଥା ଆପଣେଇଛି ଟ୍ରଷ୍ଟ ବୋର୍ଡ ପ୍ରଶାସନ ଏବଂ ଭିଡ଼କୁ ନଜର ରଖି ବ୍ୟାପକ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ବ୍ୟବସ୍ଥା ହେଇଛି ଏବଂ ତମାମ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଆବେଗ ରହିଛି ମନରେ ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ପଚାରିବା ଯେ 2 ବର୍ଷ ପରେ ଦର୍ଶନର ଗୋଟେ ସୁଯୋଗ ମିଳୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ପଚାରିବା ଆଉ କିଛି ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି। ଆଗକୁ 2 ବର୍ଷ ପରେ ଦର୍ଶନ, କେତେ ଖୁସି?
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲେ?
ବୁର୍ଲାରୁ।
ବୁର୍ଲାରୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ 2 ବର୍ଷ ପରେ ଗୋଟେ ଦର୍ଶନର ସୁଯୋଗ ପାଉଛନ୍ତି। ଲମ୍ବା ଲାଇନ୍ ଭିତରେ ଲାଗୁଛି ସତେ ଯେମିତି କୋଉଠି ନା କୋଉଠି ମାଙ୍କର ଟିକେ ଦର୍ଶନ ପାଇବା ପାଇଁ ଏ ଯେଉଁ କଷ୍ଟକୁ ଲୋକେ ଭୁଲି ଯାଉଛନ୍ତି, ଏଇଥିପାଇଁ ଯେ ମାଙ୍କ ପାଖକୁ ଯିବେ, ମାଙ୍କୁ ଦର୍ଶନ କରିବେ। ଏବଂ ଏ ଲାଇନ୍ ହିଁ ବୟାନ କରୁଛି ଯେ କେତେ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଯେଉଁ ଗଙ୍ଗା ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ, ତାକୁ ନଜରରେ ରଖିକରି ଏ ଭିଡ଼ ଲାଗି ରହିଛି। ଅଢ଼େଇ ଦିନ ଧରିକରି ଏ ଭିଡ଼ ଲାଗି ରହିବ ଏବଂ ବିଧିବଦ୍ଧ ଭାବେ ଆଜିଠାରୁ ମା ସମଲେଶ୍ବରୀଙ୍କ ପୀଠରେ ନବରାତ୍ର ଆରମ୍ଭ ହେଉଛି। କେତେ ଖୁସି ଆଜ୍ଞା?
ବହୁତ ଖୁସି ଆଜି।
କୋଉଠୁ ଆସିଥିଲେ?
ଏଇଟା ରେଙ୍ଗାଲି।
ରେଙ୍ଗାଳିରୁ ଆସିଥିଲେ। ଆଚ୍ଛା, କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି, କେତେ କଷ୍ଟ?
ପ୍ରାୟ ଘଣ୍ଟେ ଖଣ୍ଡେ ହବ। କଷ୍ଟ କ'ଣ, ଭଗବାନ ଦର୍ଶନ କରିବ ଆଉ କଷ୍ଟ ହବ।
ନିଶ୍ଚିତ ଭାବରେ ସେଇ ଗୋଟିଏ ଉତ୍ତର ସମସ୍ତଙ୍କ ପାଖରୁ ଆମେ ପାଉଛୁ ଯେ ମା ସମଲେଶ୍ବରୀଙ୍କୁ ଦର୍ଶନ କରିବେ, 2 ବର୍ଷ ପରେ ସୁଯୋଗ ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ତ ପୁରା ଭୋରରୁ ଆସିକିରି ଲାଇନ୍ ଲାଗିଛୁ।
କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଛନ୍ତି?
ଆମେ ତ 6:30ରୁ ହେଇଗଲାନ ଅଛୁ।
ଆଚ୍ଛା, ଯେମିତି କହୁଥିଲେ 6:30ରୁ ଏପର୍ଯ୍ୟନ୍ତ ଲାଇନରେ ଅଛନ୍ତି। କହିବାକୁ ଗଲେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ ଲାଇନରେ ରହିଛନ୍ତି ଏବଂ ଆଉ ଘଣ୍ଟାଏ ସମୟ ଲାଗିବ, ତାପରେ ଯାଇକରି ମାଙ୍କର ଦର୍ଶନ କରିବେ। ଏବଂ ଲାଗୁଛି କୋଉଠି ନା କୋଉଠି ଏ 2 ବର୍ଷର ଯେଉଁ କଷ୍ଟ ଥିଲା, 2 ବର୍ଷ ଯେଉଁ ମାଙ୍କୁ ଦର୍ଶନ କରିପାରୁନଥିଲେ, ଆଜି ଗୋଟେ ଦିନରେ ସେ କଷ୍ଟର କାହିଁ 100 ଗୁଣା ଖୁସି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ।
ନିହାତି ଭାବରେ ଗୁଣମଣି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଭକ୍ତ କେତେ ଆତୁର ଥିଲେ ମାଙ୍କର ଏହି ବେଶ, ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ଯାହା ଆପଣ ସୂଚନା ଦେଉଛନ୍ତି, ଏ ବେଶ ଆଜି ଦିନକ ପାଇଁ ନୁହେଁ, ଅଢ଼େଇ ଦିନ ପର୍ଯ୍ୟନ୍ତ ମାଙ୍କର ଏହି ବେଶ ଲାଗି ରହିବ ଏବଂ ଭକ୍ତମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗି ରହିବ। ମନ୍ଦିର ଟ୍ରଷ୍ଟ ବୋର୍ଡ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସମସ୍ତଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଯାଇ ମାଙ୍କର ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।